ଗଣତନ୍ତ୍ରର ଚଣ୍ଡିଗଡ଼ ବିଜୟ। ମେୟର ନିର୍ବାଚନରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆପ୍ ନେତା କୁଲଦୀପ କୁମାର ମେୟର ଘୋଷିତ। ରିଟର୍ଣ୍ଣିଂ ଅଫିସର ନାକଚ କରିଥିବା 8 ଭୋଟ ବୈଧ। ହେରଫେର ଅଭିଯୋଗରୁ ପୂର୍ବ ଘୋଷଣା ରଦ୍ଦ। ଅନିଲ ମସିହଙ୍କୁ ଅଦାଲତ ଅବମାନନା ନେଇ ଶୋକଜ। 3 ସପ୍ତାହରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। କୋଷ୍ଟଗାର୍ଡରେ ମହିଳା ଅଧିକାରୀଙ୍କୁ ପରମାନେଣ୍ଟ କମିଶନ ଭାବରେ ପଦୋନ୍ନତି ନ ଦେବା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଏବେ ବି ଯାଇନି ପିତୃକେନ୍ଦ୍ରିକ ମନୋଭାବ। କୁଆଡ଼େ ଗଲା ନାରୀ ଶକ୍ତିର ନାରା? କୋଷ୍ଟଗାର୍ଡଙ୍କୁ କାହିଁକି ଶୁଣିବାକୁ ମିଳୁନି ଅପବାଦ? ମହିଳା ଅଧିକାରୀ ପ୍ରିୟଙ୍କା ତ୍ୟାଗୀଙ୍କ ପଦୋନ୍ନତି ପ୍ରସଙ୍ଗରେ ସମାଲୋଚନା। ଉତ୍ତରପ୍ରଦେଶର ଆମେଥିରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାୟବରେଲି, ଆମେଥି ଦେଇ ଲକ୍ଷ୍ନୌ ଗଲା ରାହୁଲଙ୍କ ଯାତ୍ରା। ଆସନ୍ତା 24ରେ ମୋରାଦାବାଦରେ ରାଲିରେ ସାମିଲ ହେବେ ଭଉଣୀ ପ୍ରିୟଙ୍କା। ମାର୍ଚ୍ଚ 2ରେ ମଧ୍ୟପ୍ରଦେଶ ପ୍ରବେଶ କରିବ ରାହୁଲଙ୍କ ଯାତ୍ରା। ନିର୍ଦ୍ୱନ୍ଦ୍ୱରେ ଗଲେ ରାଜ୍ୟସଭା। ଓଡ଼ିଶାର 3 ପ୍ରାର୍ଥୀ ନିର୍ବାଚିତ। ବିଜେଡିର ଦେବାଶିଷ, ସୁଭାଶିଷ ବିଜୟୀ ଘୋଷିତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ମାରିଲେ ବାଜି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ ଘୋଷଣା। ସାର୍ଟିଫିକେଟ୍ ଦେଲେ ରିଟର୍ଣ୍ଣିଂ ଅଫିସର। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଲଢ଼ିବେ କହିଲେ ବିଜେଡି ଯୋଦ୍ଧା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଜଳସେଚନ ଇତିହାସରେ ବିସ୍ମୟ। ନିମ୍ନ ସ୍ଥାନରୁ ଯାଇ 35 ଫୁଟ ଉଚ୍ଚ ସ୍ଥାନରେ ମାଡ଼ିଲା ପାଣି। ଦେଶରେ ଓଡ଼ିଶାର ବିରଳ ରେକର୍ଡ। ବରଗଡ଼ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଛାଯାଇଛି 3000 କିଲୋମିଟର ପାଇପ୍। 60,000 ଏକର ଜମି ହେବ ଜଳସେଚିତ। ପ୍ରକଳ୍ପ ପଛର କାହାଣୀ କହିଲେ 5ଟି ଅଧ୍ୟକ୍ଷ। ଦକ୍ଷତା ବିକାଶରେ ଓଡ଼ିଶା ଦକ୍ଷ। ଅର୍ଥନୀତିରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ। ବିଶ୍ୱର ବଡ଼ ବଡ଼ କର୍ପୋରେଟ୍ ସେକ୍ଟରର ଭରସା ସ୍କିଲ୍ ଇନ୍ ଓଡ଼ିଶା। ବଢ଼ୁଛି ବିଶ୍ୱାସ। ବିଶ୍ୱ ଅଭିବୃଦ୍ଧି ଏବଂ ନିଯୁକ୍ତି ସମ୍ମିଳନୀରେ ବିଭିନ୍ନ ଅଧିବେଶନରେ ବିସ୍ତୃତ ବିଚାର ବିମର୍ଶ। ପ୍ରଶିକ୍ଷଣ ପାଇଁ ବିଶ୍ୱର ନାମୀ କମ୍ପାନୀଙ୍କ ସହିତ 13 ଚୁକ୍ତିନାମା ସ୍ୱାକ୍ଷରିତ। ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଆରମ୍ଭ। ଦେଶରେ ଉତ୍କଟ ବେକାରୀ ସମସ୍ୟା। ଅଭିବୃଦ୍ଧି ସହିତ ତାଳ ଦେଇ ମିଳୁନି ରୋଜଗାର। ଅପାଠୁଆଙ୍କ ତୁଳନାରେ ଶିକ୍ଷିତ ବେକାରୀ ଅଧିକ। ଚକିତ କରିଛି ଆଇଆଇଏମ୍ ଲକ୍ଷ୍ନୌର ରିପୋର୍ଟ। 15ରୁ 29 ବର୍ଷ ବୟସର ପାଠୁଆ ବେକାରୀଙ୍କ ସଂଖ୍ୟା 14.73%। ଓଡ଼ିଶାରେ କିନ୍ତୁ ଚିତ୍ର ଅଲଗା। ଭଲ ସ୍ଥିତିରେ ଅଛି ରାଜ୍ୟ। 10 ବର୍ଷରେ 3 ଗୁଣା ବଢ଼ିଛି ମୁଣ୍ଡପିଛା ଆୟ। ଏବଂ ଟିଭି ଦୁନିଆର ଜଣାଶୁଣା ଅଭିନେତା ଋତୁରାଜ ସିଂଙ୍କ ପରଲୋକ। ହୃଦଘାତର ଶିକାର ହୋଇ ମୃତ୍ୟୁ। 59 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଦେହାନ୍ତ। ଏକାଧିକ ଫିଲ୍ମରେ ଛାଡ଼ି ଯାଇଛନ୍ତି ଅଭିନୟର ଛାପ। ସାଥୀ କଳାକାର ଏବଂ ପ୍ରଶଂସକଙ୍କ ମହଲରେ ଶୋକର ଛାୟା।